ଆଜି ସୁକାନ୍ତ ସାର୍ଙ୍କୁ କହୁଛନ୍ତି ଯେ କୁଆଡ଼େ ଟ୍ରାନ୍ସଫର୍ ହେଇଯିବ। ତ ତେଣୁ ଆମେ ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ଙ୍କର କିଛି କମିଟି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ଲଗାଇଦେବୁ ଏବଂ ମଧ୍ୟାହ୍ନ ଭୋଜନ କରିବୁ ନାହିଁ। ଏବଂ ସିଏ ଆମର ଗଣିତ ପଢ଼ାନ୍ତି। ସେ ଏମିତି ଗଣିତ ପଢ଼େଇବେ, ଥରେ ପଢ଼େଇଲେ ଆମର ସବୁ ମନେ ରହିଯାଏ। ବହି ମାନେ ଗୋଟିଏ ପଦ ତାଙ୍କର ମାନେ ପୁଣ୍ୟ ପବିତ୍ର ଭଳିଆ। ଆମେ ଏତେ ସାର୍ଙ୍କୁ ଭଲ ପାଉ। ସାର୍ ଯଦି ଯିବେ ହେରି, ତାହେଲେ ଆମେ ଆଉ ସୋମବାର ଠାରୁ ସ୍କୁଲ ଆସିବୁନି। ଆମ ସ୍କୁଲ ବନ୍ଦ, ତାଲା ପକାଇଦେବୁ ଆମ ସ୍କୁଲରେ।
ସାର୍ ଆମ ଭଲ ସାର୍। ସେ ଆମକୁ ମା ବାପାଙ୍କ ସ୍ନେହ ଦେଇଛନ୍ତି। ସେ ଆମକୁ ଭଲ ପାଠ ପଢ଼ାନ୍ତି। ଏଥର ଆମ ପରୀକ୍ଷା ଆଉଛି, ସିଏ ନଥିଲେ ଆମେ ପଢ଼ିବୁ କ'ଣ? ପରୀକ୍ଷାରେ କେମିତି ପାସ୍ ହେବୁ? ସିଏ ନ ଯାଆନ୍ତୁ। ସିଏ ଗଲେ ଆମେ ମଧ୍ୟାହ୍ନ ଭୋଜନ କରିବୁନି କି ସବୁ ସ୍କୁଲ ସାରା ତାଲା ପଡ଼ିବ। ସିଏ ସୋମବାର ଦିନ ନ ଆସିଲେ ଆମେ ସ୍କୁଲକୁ ମୂଳରୁ ଆସିବୁନି। ସ୍କୁଲ ସବୁବେଳେ ତାଲା ପଡ଼ିବ।
ଛୁଆଙ୍କୁ ସାର୍ ଯାଆନ୍ତୁ। ସାଇଡ୍ କର, ସାଇଡ୍ କର, ସାଇଡ୍ କରିଦେ, ସାଇଡ୍ କରିଦେ।